ଆଜି ଦବୁ କାଲି ଦବୁ କହି ଦିନ ଗଡ଼େଇ ଚାଲିଛନ୍ତି ଆଉ ଆମକୁ ଭୁଆଁ ବୁଲାଉଛନ୍ତି। ଏମିତି କହି ଗୋଦାମ ଘରେ ତାଲା ପକାଇଛନ୍ତି ଚାଷୀ, ଢେଲା ପଥର ମାଡ଼ କରିଛନ୍ତି। ଆଉ ଏ ହେଉଛି ସେହି ଦୃଶ୍ୟ ଦେଖନ୍ତୁ। ଏଠାରୁ 10ରୁ ଉର୍ଦ୍ଧ୍ୱ ଚାଷୀ ଏକାଠି ହୋଇଛନ୍ତି, କାରଣ ଚାଷ ପାଇଁ ସାର ପାଇପାରୁନି ଚାଷୀ। କିଏ ଶୁଣିବ ଦୁଃଖ? ଏ ହେଉଛି ବୋରିଗୁମା ଲ୍ୟାମ୍ପର ଦୃଶ୍ୟ। ଏଠାରେ ଏକାଠି ହୋଇଛନ୍ତି 100ରୁ ଉର୍ଦ୍ଧ୍ୱ ଚାଷୀ।
ସାର ନାହିଁ, ବୁଧବାର ଦିନ ଦେବୁ ବୋଲୁଛନ୍ତି। କାଲି ଆସିଲେ ଆଜି ବୋଲୁଛନ୍ତି, ଆଜି ଆସିଲେ କାଲି ବୋଲୁଛନ୍ତି। ବର୍ତ୍ତମାନ ଆମେ ଚାଷ କାମ ଆରମ୍ଭ ହେଇନାହିଁ, ପୋଲା ପକାଇବା ପାଇଁ ଆମକୁ ସାର ନାହିଁ। ଇଆଡ଼େ ବର୍ଷା ନାହିଁ, ଇଆଡ଼େ ସାର ନାହିଁ। ଆମେ 2-4 ଦିନ ଆସିକରି ହଇରାଣ ହେଲୁଣି। ସାର ବିଲକୁଲ ନାହିଁ ବୋଲୁଛେ। ଦୋକାନରେ ଚଢ଼ାଉ ରେଟ୍ରେ ସାର ମିଳୁଛି। କାଲି ଯେଉଁ ଦୋକାନରେ ସାର ନଥିଲା, ଆଜି ସାର ଅଛି, କିନ୍ତୁ ଲ୍ୟାମ୍ପରେ ସାର ଦେଉନାହାନ୍ତି।
ଆଉ ନିଜ ହକ୍ ଦାବିରେ ଅଡ଼ି ବସିଛନ୍ତି, କାରଣ ଲ୍ୟାମ୍ପ ତରଫରୁ ଚାଷୀ ପାଇପାରୁନି ସାର। ଆଜି ଦିନ ତମାମ ଖରାରେ ଛିଡ଼ା ହେବା ସତ୍ତ୍ୱେ ସାର ପାଇବାରୁ ବଞ୍ଚିତ ହୋଇଛନ୍ତି ଚାଷୀ। ଆଉ ଏହାକୁ ପ୍ରତିବାଦ କରି ରାଜରାସ୍ତାରେ ଧାରଣା ଦେଇଛନ୍ତି। ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥା ପାଇଁ ଆଜି ସମସ୍ୟା ଭୋଗୁଛନ୍ତି ବୋଲି ଚାଷୀ ପ୍ରତିକ୍ରିୟା ଦେଇଛନ୍ତି। ସରକାରଙ୍କ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଅଛନ୍ତି ଚାଷୀକୂଳ।
ପୁଅକୁ ଗୋଟେ ଧରିକିରି ଗୋଟେ ଲେଡ଼ିସ୍ ଆସିଥିଲା। ସେଇ ଲେଡ଼ିସ୍କୁ ଗାଲି କଲେ ନହେବେ ଦୁର୍ବିଷର ଭାଷାରେ। ମୁଇଁ କାଲି ଆସିଲି, ଆସିକିରି ପହଞ୍ଚିଲାରୁ ମୁଇଁ ବି ଆସିଥିଲି କାଲି। କାଲି ବି ସେ ଲେଡ଼ିସ୍ ଆସିଥିଲା। ଆସିଲାରୁ ମୋର ସାମ୍ନାରେ ତାଙ୍କେ କହିଲେ, MD କହିଲେ, ସବୁ ଆମର ସେକ୍ରେଟାରୀ ମାନେ କହିଲେ। ହେଲେ ତାଙ୍କେ କହିଲେ ଯେ କମି ନାଇଁ ଭଉଣୀ, ତମେ କାଲିକୁ ଆସ ମ୍ୟାଡ଼ାମ୍, ଖତ ତମକୁ ଦେବୁ କହିଲାରୁ, ହେଉ ଯିବା ଭାଇ ବୋଲିକିନା କହିଲି। ମୁଇଁ ଚାଷୀ ଭାଇମାନଙ୍କୁ ବୋଲିଲାରୁ ତାଙ୍କେ ପଳାଇଲେ। ପଳାଇଲାରୁ ତାଙ୍କେ ଏବେ ଆମେ ଆସିଲୁ, ଆସିଲାରୁ ଜମା ହେଲୁ। ଜମା ହେଲାରୁ ଆମକୁ ନଇବା ଦୁର୍ବିଷ ଭାଷାରେ ଆମକୁ ଗାଲି କଲେ।
ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।